ଆର ଜନ୍ମରେ ଗୋଟେ ସାପଟେ ଥିଲି।
କୋଉ ଜନ୍ମ, କୋଉ ଜନ୍ମରେ?
ଯୋଉ ପୂର୍ବ ଜନ୍ମରେ ଆନାକୋଣ୍ଡା ସାପଟେ ଥିଲି ଯେ ଶିବ ମତେ ଦେଖିଲେ କି ଆଉ କହିଲେ, କଣ କହିବି? ମୋ ଜେଜେମା କଣ ନାଁ ଦବାକୁ ଚାହୁଁଥିଲା କହିବି? ନବରଙ୍ଗୀ। ଆରେ ଭାଇ, ମୋ ନାଁ ବଜରଙ୍ଗୀ, ମୁଁ ଭଲ ପିଲାଟା, ତା ନାଁ ନବରଙ୍ଗୀ କଣ ପାଇଁ ଦବ? ହାଇ ଗାଇସ୍, ମୁଁ ଆଉ ଗୋଟେ ଭିଡିଓରେ ଆସିଗଲି। ଗାଇସ୍, ଆପଣମାନଙ୍କୁ କାଲି ପୂର୍ବ ଭିଡିଓରେ କହିଥିଲି କି ମୋର ଗୋଟେ ଭାଇ ଭଉଣୀଟେ ଆସିବ, କଣ ଆସିବ ତ ଜଣା ନାହିଁ। ଚାଲନ୍ତୁ, ତା ସାଙ୍ଗେ ଟିକେ କଥା ହେଇଯିବା। ଆସନ୍ତୁ ଆସନ୍ତୁ। କଣ କରୁଛୁ ରେ?
ଖାଉଛି।
ଆରେ ତୋତେ ନାଇଁ ନା, ମୋର ଯୋଉ କୁନି ଭାଇଟା ଅଛି ତାକୁ କହୁଛି। ପେଟରେ କୁନି ଭାଇକେ ଭଉଣୀ ମୁଁ କିଛି ଜାଣିନି, ଖାଲି ଏମିତି ଛୁଟି। ଆଉ କଣ କରୁଛୁ ରେ? କଣ ତୁମ କଥା କାନ ବାଡ଼ିକି ଦେଖିବା।
ଶୁଭୁଛି କି?
ହଁ, ଖାଲି ପାରୁଛି ଭିତରେ ଧୁମ୍ ଗାଲୁଛୁ। ଆଉ ଗାଇସ୍, ଚାଲନ୍ତୁ, ମୋ ଜେଜାପା ବସିକି ସେଇଠି କଣ କରୁଛନ୍ତି ଦେଖିବା। ଆସନ୍ତୁ ଆସନ୍ତୁ। ଜେଜାପା, ମୋର ଯୋଉ କୁନି ଭାଇ ଭଉଣୀ ନାହିଁ, ମା ପାଟରେ ମୁଁ ତା ସାଙ୍ଗରେ ଗେଲ ହେଇକି ପଳେଇ ଆସିଲି।
ଆଉ କଣ କହିଲୁ ତୁ?
କହିଲି, ଏ ମୋ କୁନି ଭାଇ ଭଉଣୀ ଯିଏ ବି ଅଛ ମତେ କହିଦିଅ, ତୁ ଭାଇ ନା ଭଉଣୀ କହିଦେ। କିନ୍ତୁ ସିଏ ତ ଖାଲି ଭୁସ ଭୁସ କାଟୁ ପାଡୁଛି ଆଉ ଖାଲି ଶୁଣା ଯାଉଛି ଟ୍ର ଟ୍ର।
ଶୁଣ ଶୁଣ।
ହଁ।
ଯିଏ ଆସୁଛି ଆସୁ। ତୋ ଭଳି ଦୁଷ୍ଟ ନ ହଉ କି କାନ୍ଦରା ନ ହଉ।
ହଁ ଗାଇସ୍, ସେ ଦୁଷ୍ଟ ନ ହଉ ନା ମୋ ପାଠ ଗଲା।
ଆଉ କାନ୍ଦରା ବି ନ ହଉ।
କାନ୍ଦରା ବି ନ ହଉ। ଭଗବାନ ତାକୁ ଶାନ୍ତି ରଖ।
ତୁ କଣ ଏତେ କାନ୍ଦରା ହେଇଥିଲୁ କିରେ?
ମୁଁ କାନ୍ଦରା ହେଇଥିଲି କି ମୁଁ ଆର ଜନ୍ମରେ ଗୋଟେ ସାପଟେ ଥିଲି।
କୋଉ ଜନ୍ମ, କୋଉ ଜନ୍ମରେ?
ଯୋଉ ପୂର୍ବ ଜନ୍ମରେ ଆନାକୋଣ୍ଡା ସାପଟେ ଥିଲି ଯେ ଶିବ ମତେ ଦେଖିଲେ କି ଆଉ କହିଲେ, କଣ କହିବି? କଣ କହିଲେ? ଆରେ ଇଏ ତ ମହାଚଣ୍ଡାଳ ଆନାକୋଣ୍ଡା ସାପଟାରେ, ୟାକୁ ଗୋଟେ ଲୋକଟେ ପିଲାଟେ ବନେଇଦବା। ତାପରେ ମୁଁ ପିଲା ହେଇକି ମା ପେଟକୁ ପଳେଇଲି। ତାପରେ ସେ ଯେବେ ତମେ ବାହାଘର ହେଇକି ଆସିଲ, ତାପରେ ତାର ଯୋଉ ଟିକେ ଟିକେ ପେଟ ବଢିଲାଣି, ତା ଭିତରେ ମୁଁ ଥିଲି, ମାନେ ମହାଚଣ୍ଡାଳ ଆନାକୋଣ୍ଡା, ସେ ଗୋଟେ ଛୁଆଟା ହେଇଯାଇଥିଲା। ତାପରେ ମୁଁ ଜନ୍ମ ହେଇକି ବାହାରକୁ ଆସିଲି। ମୁଁ ଯୋଉ ଟିକେ ଏମିତି ଶୋଇଥିଲି, ହନୁମାନ ଆସିକି ମୋ ମୁଣ୍ଡରେ ଟିକେ ବୁଦ୍ଧି ଦେଲେ।
ଆଁ?
ତାପରେ ଯାଇକି ମୁଁ ଟିକେ ଶାନ୍ତି ହେଲି ଆଉ ଏମିତି ଖେଳିଲି।
ହନୁମାନ ତୋତେ ବୁଦ୍ଧି ଦେଲେ?
ଲମ୍ବେଇ ଦେଲା ଷ୍ଟୋରି।
ତାହେଲେ ତ ମୋ ନାଁ ବଜରଙ୍ଗୀ ଆଉ।
ଓହୋ।
ଆଉ ତାପରେ ଯୋଉ ମୁଁ ଟିକେ ଯୋଉ ବାୟା ହେଇକି କ୍ଷୀରଟା ପକଉନଥିଲି ଗୋଟେ, ସେଇ ଫଟୋରେ କୃଷ୍ଣ ଆସିକି ମତେ ଆହୁରି ଭଲ ପିଲା ବନେଇଦେଲେ।
ଆଁ?
ସେଥିପାଇଁ ମୋ ନାଁ ଗୋବିନ୍ଦ ଦିଆହେଇଛି ଆଉ।
ଗୋବିନ୍ଦ କିଏ ଦେଇଛି ତୋ ନାଁ?
ଗୋବିନ୍ଦ ଜେଜାପା। ଗାଇସ୍, ମୋର ଏଇ ଯୋଉ ଭାଇ ଭଉଣୀଟା ଆସୁନଥିଲା, ମୁଁ ତ ତାର ଗୋଟେ ସିକ୍ରେଟ ନାଁ ରଖିଛି, କିନ୍ତୁ ଆପଣମାନଙ୍କୁ ଏଇନା କହିବିନି। ମୋ ଜେଜେମା କଣ ନାଁ ଦବାକୁ ଚାହୁଁଥିଲା କହିବି? ନବରଙ୍ଗୀ। ଆରେ ଭାଇ, ମୋ ନାଁ ବଜରଙ୍ଗୀ, ମୁଁ ଭଲ ପିଲାଟା, ତା ନାଁ ନବରଙ୍ଗୀ କଣ ପାଇଁ ଦବ? ସେ ତ ଏତେ ଦୁଷ୍ଟଟା ହବନି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତା ନାଁ ଏଟା କଣ ପାଇଁ ଦଉଥିଲ ଜେଜେମା?
ବଜରଙ୍ଗୀ।
ତୋ ମୁଣ୍ଡରେ ମୁଁ ଗୋଟେ ବୁଦ୍ଧି ଦେଇଦିଏ, କାହିଁକି ନା ମୋ ନାଁ ଗୋବିନ୍ଦ। ତୁ ଆଉ କିଛି ଦୁଷ୍ଟ କଥା କହିବୁନି ଜେଜେମା, ନହେଲେ ମୋ ଭାଇ ମା ପେଟ ଭିତରକୁ ତତେ ସବୁ କଥା ଶୁଣୁଥିବ, ରାଗୁଥିବ। ମୁଁ ଏମିତି ଜେଣ୍ଟଲମ୍ୟାନ ଟା ହେଇକି ସମସ୍ତଙ୍କର କଥା ଦୂରରୁ ଶୁଣି ପାରୁଛି, ମାନେ ସେ ବି କାଳେ ସେମିତି ଜେଣ୍ଟଲମ୍ୟାନ ହେଇଥାଉ।
ମୁଁ କହିଲି, ତୋ ନାଁ ତ ବଜରଙ୍ଗୀ, ତା ନାଁ ନବରଙ୍ଗୀ ଦେଇଦବା ଆଉ।
ହେ, ନବରଙ୍ଗୀ ଦେଲେ ଲୋକମାନେ ଖାଲି ନବରଙ୍ଗୀ ଡାକିକି ତାକୁ ଚିଡାଇବେ। ମୋ ଭାଇଟା କି ଭଉଣୀଟା ଯଦି ପୁଣି ଝିଅ ହଉଥିବ, ପୁଣି କଣ ନାଁ ଦେବାକୁ ଚାହୁଁଥିଲା କହିବି? ଲବରଙ୍ଗୀ। ଗାଇସ୍, ମୁଁ ତ ଏଇ କଥାରେ ପୁରା ପାଗଳ ହେଇକି ଟେନସନ ଯେ ବେବିଟା ମା ପେଟ ଭିତରେ କେମିତି ସେ ଗୋଟିଏ ଜାଗାରେ ଶୋଉଛି, ତାର ବିତଉଛି, କଣ ଖାଉଥିବ, କଣ ପିଉଥିବେ। ବାହାରେ ସେ ବାହାର ହେଇକି ଜନ୍ମ ହେଲେ ତ ତାର ମଜା, କ୍ଷୀର ପିଇବ, ସବୁ କରିବ। ଜେଜେମା, ତୁ କହିଲୁ, ମୋ ମୁଣ୍ଡଟା ଏତେ ପାଗଳ କଣ ପାଇଁ ହେଇଗଲା ଆଜି ଏଇ ବେବି କଥା ଭାବି ଭାବି? ଆଉ କଣ କରିବା, କେବେ ବାହାରିବ? ଜେଜାପା, ମୋର ଏଇ ଯୋଉ କୁନି ଭାଇ କି ଭଉଣୀ ହବ ମୁଁ କଣ ଜାଣିନି। ସେଇ ଯୋଉ ମା ପେଟ ଭିତରେ ଅଛି, ସେ ପୁଣି ବାହାରକୁ ନଜାରା ଦେଖିବା ପାଇଁ ଯେବେ ଜନ୍ମ ହବ, ତାକୁ ତା ପୁରୁଣା ଘର କଥା ମନେ ପଡିବ ଆଉ।
କୋଉ ପୁରୁଣା ଘର?
ମାନେ ତା ମା ପେଟ।
ଶୁଣ ଶୁଣ ଶୁଣ।
ହଁ।
ତୁ କାହିଁ ଏତେ ଚିନ୍ତା କରୁଛୁ ତା କଥା?
ତା କଥା ଚିନ୍ତା କରୁଛି, କାଳେ ସେ ଭିତରେ କିଛି ତାର ଟେନସନରେ ନ ରହୁ, ସେଥିପାଇଁ ତାକୁ ଡାକୁଛି। ସେ ମୋ କଥା ଏମିତି ଶୁଣି ଶୁଣି ଏମିତି ମା ପେଟରେ ହେଇଥିବ ଯେଟା।
ଏମିତି ହଉଛି?
ନେ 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 ନେ।
ତୋତେ ନନା ଡାକୁଛି?
ପୁଣି ପୁଣି କରି ଗାଣ୍ଠୁ ପାଡୁଛି ଖାଲି।
ହେଁ?
ଦିନେ ମୁଁ ତା ପାଖରେ ଗାଇସ୍ କାନଟା ରଖିଥିଲି ଯେ ପୋ ପୋ ପାଡ଼ିଗଲା ପୁରା।
ହଁ, ତୋତେ ତ ମିଛୁଆ।
କାନ ନା ଏଟା ଅଲ୍ଟ୍ରାସାଉଣ୍ଡ ମେସିନ୍।
ନାହିଁ, ସେ ବି ଆଉ ସିଏ ଆଉ ଯୋଉ ବଡ ସାପଟା ଟାଇଟାନୋବୋଆ, ସେଇଟା ଯୋଉ କୃଷ୍ଣଙ୍କର ନା ଶିବଙ୍କର ପାଖରେ ଥିଲା, ସିଏ ବି ଆସିଥିଲା ମତେ ଦେଖା କରି। ସେମାନେ ଦି ଜଣ ହଉଛନ୍ତି ମୋର ଯୋଉ ସୈନିକ।
ଆଁ?
ଏ ଯୋଉ ଟାଇଟାନୋବୋଆଟା ହଉଛି ବଡ ଭାଇ, ଆଉ ଯୋଉ ଏଇ ବିଷ୍ଣୁଙ୍କର ପଛରେ ଯୋଉ ସାପଟା ରୁହେ, ସେଇଟା ହଉଛି ଛୋଟ ଭାଇ। ଆଉ ମୁଁ ହଉଛି ତାଙ୍କର ମାଲିକ। ଗାଇସ୍, ମୋ ଗେଲାନୀ, ମାନେ ମୋ ମାମାର ଭାଉଜ, ତାଙ୍କର ବି ଗୋଟେ ପୁଅଟେ ହେଇଥିଲା ଯେ
ମାମାର ଭାଉଜ କୁଆଡୁ ହେଲା?
ମାମାର କଣ?
ଭଗବାନ, ତୋ ବାପାର ଭଉଣୀ ତୋ ମାମାର ଭାଉଜ କେମିତି ହେଲା?
ଆଚ୍ଛା, ମୋ ବାପାଙ୍କର ଭଉଣୀ କହିବାର କଥା, ମୁଁ ମାରେ ପଳେଇଲି ମୋ
ଗେଲି ନାନୀର ଭାଉଜ ହଉଛି ମା।
ଓ, ମୋ ବାପାଙ୍କର ଭଉଣୀଙ୍କର ଗୋଟେ ପୁଅଟେ ହେଇଥିଲା ଯେ ତା ମୁହଁଟା ଏଇନେ ଗୁଲଗାଲିଆ ହେଇଗଲାଣି ତ। ଆଉ ଆମେ ତା ଘରକୁ ଯିବୁ ପୁଣି ମେ ମାସରେ, ସିଏ ବି ଆସିବ। ଆମେ ପୁଣି ତାକୁ ଦେଖେଇବୁ ସେ କେମିତି ଗୁଲଗାଲିଆଟେ। ଜେଜାପା, ଯୋଉ ତୁମେ ଆଭୋକାଡୋଟା ମୋ ପାଇଁ ଆଦିଆ ନେଇନଥିଲା, ମିଲ୍କ ସେକ୍ ଟେ ଗୋଟେ ପିଇବା ପାଇଁ, ମୁଁ ଭିଡିଓରେ ଦେଖେଇନି, ଆଉ ସିଧା ଏତେ ବଢିଆ ଲାଗିଲା ଯେ ପିଇଦେଲି। ସେଇ ଆଭୋକାଡୋଟା ଭଳିଆ ଆମ ଗାଣ୍ଡୁ ମୁହଁଟା କଣ ପାଇଁ ହେଇଛି ଯୋଉ?
କୁଆଡୁ କୁଆଡୁ କଥା କୁଆଡେ ନେଇ ରଖିଦଉଛୁ। ତାହେଲେ ତୁ ମୋ ନାତି ବୋଲି ଜଣା ପଡିଲା ଆଉ, ନାଇଁ କି? ବଲରା ନାତି ବଲରା। ଏତେ କଥା କହିଲୁଣି ଯେ ତୋ ଭିଡିଓ ଆଜି କେତେ ଲମ୍ବା ହେଲାଣି କିଏ ଜାଣେ।
ଆଉ ତାହେଲେ କଣ ଏଣ୍ଡ କରିଦେବି? ଠିକ ଅଛି। ତ ଗାଇସ୍, ଆଜିର ଭିଡିଓଟାକୁ ମୁଁ ଏଇଠି ଏଣ୍ଡ କରିଦଉଛି। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।